ତୁଷୁରା ଉଡାଜାହାଜ ପଡିଆ ହେବ ଉନ୍ନତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଲେ ଭିତ୍ତିପ୍ରସ୍ତର ସ୍ଥାପନ। ବଲାଙ୍ଗୀର ଜିଲ୍ଲାର ଏକମାତ୍ର ଉଡାଜାହାଜ ପଡ଼ିଆ 1966ରେ ସ୍ଥାପିତ ହୋଇଥିଲେ ମଧ୍ୟ ଦୀର୍ଘ ବର୍ଷରୁ ଅବହେଳିତ ଅବସ୍ଥାରେ ପଡ଼ି ରହିଥିଲା। ବଲାଙ୍ଗୀର ଜିଲ୍ଲା, କଳାହାଣ୍ଡି ଏବଂ ସୋନପୁର ଜିଲ୍ଲାକୁ ଯେଉଁ ମନ୍ତ୍ରୀ କି ରାଜନେତାମାନେ ଉଡ଼ାଜାହାଜରେ ଗସ୍ତ କରିଥାନ୍ତି, ଏହି ତୁଷୁରା ଉଡ଼ାଜାହାଜ ପଡ଼ିଆରେ ଅବତରଣ କରିଥାନ୍ତି ଏବଂ ବିଭିନ୍ନ ସ୍ଥାନକୁ ଯାଇଥାନ୍ତି। କିନ୍ତୁ ଏହି ଉଡ଼ାଜାହାଜ ପଡ଼ିଆକୁ ଅବହେଳିତ ଭାବରେ ଛାଡ଼ି ଦିଆଯାଇଥିଲା, ଯାହାଫଳରେ ବର୍ତ୍ତମାନ ବିଜେପି ସରକାର ଉନ୍ନତି କରିବା ପାଇଁ ଅଣ୍ଟା ଭିଡ଼ିଛି ଏବଂ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଲାଙ୍ଗୀର ଜିଲ୍ଲାକୁ ପ୍ରଥମ କରି ଯେଉଁ ଗସ୍ତ କରିଛନ୍ତି, ଏହି ଉଡ଼ାଜାହାଜ ପଡ଼ିଆ ଉନ୍ନତିକରଣ ପାଇଁ 65 କୋଟି ଟଙ୍କାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହିତ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ସାଂସଦ ସଙ୍ଗୀତା ସିଂଦେଓ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ଟିଟଲାଗଡ଼ ବିଧାୟକ ନବୀନ ଜୈନ ଉପସ୍ଥିତ ଥିଲେ। ଫଳରେ ଯେଉଁ ସାଧାରଣ ବଲାଙ୍ଗୀରବାସୀଙ୍କ ଦୀର୍ଘ ଦିନର ସ୍ୱପ୍ନ ଥିଲା ଉଡ଼ାଜାହାଜରେ ବସି ଅଳ୍ପ ସମୟରେ ବିଭିନ୍ନ ସ୍ଥାନରେ ପହଞ୍ଚିବା, ନିଜର ଜରୁରୀ କାମ କରିବା ପାଇଁ, ତାହା ପୂରଣ ହେବାକୁ ଯାଉଛି। ଅପରପକ୍ଷରେ ମୁଖ୍ୟମନ୍ତ୍ରୀ ଭିତ୍ତିପ୍ରସ୍ତର ସ୍ଥାପନ କରିସାରିବା ପରେ ଏଠାରୁ ଅନ୍ୟ ଗୋଟିଏ ହେଲିକପ୍ଟରରେ ପାଟଣାଗଡ଼ସ୍ଥିତ ବେଳପଡ଼ାକୁ ଗସ୍ତ କରିଛନ୍ତି। ପରେ ଆଜି ସନ୍ଧ୍ୟା ସମୟରେ ବଲାଙ୍ଗୀର ଦିନ ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିବାର କାର୍ଯ୍ୟକ୍ରମ ଥିବା ସୂଚନା ମିଳିଛି। ତୁଷୁରାରୁ ବାଳକୃଷ୍ଣ ମିଶ୍ରଙ୍କ ସହିତ ସତ୍ୟଜିତ ଷଡ଼ଙ୍ଗୀଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।